ରାଜ୍ୟର ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ପଞ୍ଚାୟତିରାଜ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ଓଡ଼ିଶା ରାଜ୍ୟ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆଜି ଜମନକିରା ଗସ୍ତରେ ଆସିଥିବା ପଞ୍ଚାୟତିରାଜ ମନ୍ତ୍ରୀ ଶ୍ରୀ ରବି ନାୟକଙ୍କୁ ସାମ୍ବାଦିକ ସଂଘ ଏସ୍ୟୁଜେ ପକ୍ଷରୁ ସମ୍ବଲପୁର ଜିଲ୍ଲାର ସଭାପତି ରବୀନ୍ଦ୍ର ପ୍ରସାଦ ଦାନୀଙ୍କ ନେତୃତ୍ୱରେ ଏକ 11 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିଗୁଡ଼ିକରେ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ଆଇନ ପ୍ରଣୟନ, ସାମ୍ବାଦିକମାନଙ୍କର ସ୍ୱାସ୍ଥ୍ୟ ବୀମାର ରାଶି ବୃଦ୍ଧି, ଏପରି ଅନେକ ଗୁଡ଼ିଏ ସମସ୍ୟା ବିଷୟରେ ପଞ୍ଚାୟତିରାଜ ମନ୍ତ୍ରୀଙ୍କୁ ଅବଗତ କରିବା ସହିତ ଦାବିଗୁଡ଼ିକ ଯଥାଶୀଘ୍ର ପୂରଣ ପାଇଁ ଅନୁରୋଧ କରିଥିଲେ। ଏହି ଦାବିପତ୍ର ପ୍ରଦାନ ସମୟରେ ଅଞ୍ଚଳର ଅନେକ ସାମ୍ବାଦିକ ଭାଇମାନେ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରେ ଜିତେନ୍ଦ୍ର କୁମାର ମୁଦୁଲି, ଅଶୋକ କୁମାର ପଟେଲ, ସତ୍ୟପ୍ରିୟ ମହାପାତ୍ର, ନରେନ୍ଦ୍ର କୁମାର ସାହୁ, ଲିପନ ନାୟକ, ମାନସ ରଞ୍ଜନ ପଳେଇ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ରବୀନ୍ଦ୍ର ପ୍ରସାଦ ଦାନୀ, ରାଜ୍ୟ ସାମ୍ବାଦିକ ସଂଘ ସମ୍ବଲପୁର ଶାଖାର ମୁଁ ସଭାପତି ଅଛି। ଆଜି ଆମର ଜମନକିରା ବ୍ଲକକୁ ପଞ୍ଚାୟତରାଜ ମନ୍ତ୍ରୀ, ଗ୍ରାମ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାୟକ ଆସିଥିଲେ ସମୀକ୍ଷା ବୈଠକରେ। ଆଉ ସେଇ ପରିପ୍ରେକ୍ଷୀରେ ଆମେ ଆମର ରାଜ୍ୟସ୍ତରୀୟ ସାମ୍ବାଦିକମାନଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ନେଇକରି ଆଜି ଆମେ ତାଙ୍କ ସାଙ୍ଗରେ ଆଲୋଚନା କଲୁ ଏବଂ ଏକ ଦାବିପତ୍ର ପ୍ରଦାନ କରିଛୁ। ଆଉ ସେ ପ୍ରତିଶ୍ରୁତି ବି ଦେଇଛନ୍ତି ଯେ ଏ ଶୀଘ୍ର ତାକୁ କାର୍ଯ୍ୟକାରୀ କରିବେ, ମୁଖ୍ୟମନ୍ତ୍ରୀଙ୍କ ଜଣେଇ ତାକୁ ବ୍ୟବସ୍ଥା କରିବେ, ଆମର ଯେମିତି ଅସୁବିଧାଟା ଦୂର ହେବ।
ଜମନକିରାରୁ ହେମନ୍ତ ଭୈସାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।